ମୋର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରୀତିଭରା ନମସ୍କାର। ସାଙ୍ଗମାନେ, ଆଜି ଆପଣମାନେ ତ ଜାଣିଯାଇଥିବେ ଥମ୍ବନେଲ୍ ଦେଖି, ଆଜି ଆମେ ସବୁ କେଉଁ ଗଣିତ ଉପରେ ଆଲୋଚନା କରିବାକୁ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ବିଲକୁଲ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ଏ ଗଣିତ ଗୁଡ଼ିକ। ପିଲାମାନେ, ଏଇଠି ଆମେ ଆମର ପ୍ରଥମ ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ହେଉଛି, ବାପ ପୁଅର ବୟସର ସମଷ୍ଟି ଓ ବିୟୋଗ ଫଳ ଯଥାକ୍ରମେ 60 ବର୍ଷ ଓ 30 ବର୍ଷ, ତେବେ ବାପର ବୟସ କେତେ? ପିଲାମାନେ, ଏମିତିଆ ବାପ ପୁଅ ଗଣିତ ବହୁତ ଥର ପରୀକ୍ଷାରେ ଆସେ ଏବଂ ଆମେ କନଫ୍ୟୁଜ୍ ହେଇଯାଉ। ଚାଲ ପିଲାମାନେ, ଆଜି ଆମେ ବାପ ପୁଅର ଗଣିତ କରିବା ବିଲକୁଲ ବି କନଫ୍ୟୁଜନ୍ ନ ହୋଇ। ତାହେଲେ ପିଲାମାନେ, ଆମେ ପ୍ରଥମେ ଲେଖିବା, ମନେକର ବାପାର ବୟସ ସମାନ ଏକ୍ସ ବର୍ଷ। ମନେକର ପୁତ୍ରର ବୟସ ସମାନ ୱାଇ ବର୍ଷ। ଆମେ ପିତା ବୟସକୁ ଏକ୍ସ ନେଲେ ଆଉ ପୁତ୍ର ବୟସକୁ ୱାଇ ନେଲେ। ଏବେ ଆମେ କ'ଣ କରିବା? କହିଛି ପିତା ପୁତ୍ରର ବୟସର ସମଷ୍ଟି ହେଉଛି 60 ଏବଂ ବିୟୋଗ ଫଳ ହେଉଛି 30। ତାହେଲେ ଆମେ କ'ଣ ଲେଖିବା? ଏକ୍ସ ପ୍ଲସ୍ ୱାଇ। ପିତା ବୟସକୁ ନେଇଛନ୍ତି ଏକ୍ସ, ପୁତ୍ର ବୟସକୁ ନେଇଛନ୍ତି Y. X plus Y is equal to 60। ତାପରେ କ'ଣ ଲେଖିବା? X minus Y is equal to 30। ଚାଲ ପିଲାମାନେ, ୟାକୁ ଆମେ ସମାଧାନ କରିବା। ଏବେ ଆମେ କ'ଣ କରିବା ନା, ଆମେ ମିଶାଣ କରିବା, ଆକୁ ସାଇନ୍ ବଦଳେଇ ଦେବା। ତାହେଲେ ଏଟା ପ୍ଲସ୍ ଏକ୍ସ, ଏଟା ମାଇନସ୍ ଏକ୍ସ କଟିଗଲା। ଏଟା y plus y plus y, 2 y is equal to 30। Y is equal to 30 by 2, 15। ତାହେଲେ ୱାଇ ନେଇଛନ୍ତି ଆମେ ପୁଅର ବୟସ, ପୁଅର ବୟସ ବାହାରିଗଲା 15 ବର୍ଷ। ପିଲାମାନେ, ପୁଅର ବୟସ ପଚାରିନି, ପଚାରିଛି ଏଠି ପିଲାମାନେ ବାପର ବୟସ କେତେ? ବାପର ବୟସ ପଚାରିଛି। ଚାଲ ପିଲାମାନେ, ବାପର ବୟସ ବାହାର କରିବା। ପୁତ୍ରର ବୟସ ତ ବାହାରିଗଲା ପିଲାମାନେ, ଏଇଠି ତମେ ଦେଖିଲ 15 ବର୍ଷ, କିନ୍ତୁ ଏବେ ବାପର ବୟସ ବାହାର କରିବା। ପୁତ୍ରର ବୟସକୁ ଯେକୌଣସି ସମୀକରଣରେ ପକାଇବା। ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଯେକୌଣସି ସମୀକରଣରେ ଚାଲ ପକାଇବା। ପ୍ରଥମ ସମୀକରଣରେ ଚାଲ ପକାଇଦେବା, X plus Y is equal to 60। ତାହେଲେ ୱାଇର ମୂଲ୍ୟ ଆମେ ପାଇଯାଇଛନ୍ତି। ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ ପକାଇବା 15 is equal to 60। ତାହେଲେ ଏକ୍ସ is equal to 60 ଫେଡ଼ାଣ 15। ତାହେଲେ ଏକ୍ସ is equal to 45। X ଆମେ କ'ଣ ନେଇଥିଲେ ପିଲାମାନେ? ବାପର ବୟସ। ଦେଖ ପିଲାମାନେ, ବାପର ବୟସ 45 ବାହାରି ସାରିଛି। ଏଇ ଗଣିତଟି ଏଇଭଳିଆ ହେବ। ଚାଲ ପିଲାମାନେ, ମୁଁ ଦେଖେଇ ଦେଉଛି ଆଉ ଗୋଟିଏ। ଚାଲ ପିଲାମାନେ, ମୁଁ ଦେଖେଇ ଦେଉଛି ତୁମକୁ ପ୍ରଶ୍ନ ନମ୍ବର 2। ଚାଲ ପିଲାମାନେ, ଆମେ କରିବା ଏବେ 2 ନମ୍ବର ପ୍ରଶ୍ନ ଉତ୍ତର। ପିଲାମାନେ, ଆମେ ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ହେଉଛି, କେର କେଉଁ ମାନ ପାଇଁ 5x minus 3y is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଚାଲ ପିଲାମାନେ, ଏ ଗଣିତଟି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏ ଗଣିତଟି ବହୁତ ସହଜ ଆଉ ମୁଁ ତୁମମାନଙ୍କୁ ବହୁତ ସୁବିଧାରେ ବୁଝେଇ ଦେବି। ପ୍ରଥମେ ଆମେ ଲେଖିବା 5x minus 3y is equal to 0 ଏବଂ 2x plus ky is equal to 0। ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଚାଲ ପିଲାମାନେ, ଆକୁ ଏବେ ସମାଧାନ କରିବା। ସହ ସମୀକରଣ ଦ୍ୱୟ ଅସଂଖ୍ୟ, କହିଛି ଅସଂଖ୍ୟ ସମାଧାନ ସମ୍ଭବ ହେବ। ଲେଖିଦେବା, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ।
ଅସଂଖ୍ୟ ସମାଧାନ ହେବ। ସମାଧାନ ହେବ। ଏହାର ଅର୍ଥ ପିଲାମାନେ, A1 by A2 is equal to B1 by B2। ତାହେଲେ ଏଠି ଏ ୱାନ୍ କେତେ ନା 5, ଏ ଟୁ କେତେ ନା 2, ବି ୱାନ୍ କେତେ ନା 3, ବି ଟୁ କେତେ ନା କେ। ତାହେଲେ ଚାଲ ଲେଖିଦେବା। ଏ ୱାନ୍ ହେଉଛି 5 by 2 is equal to minus 3 by k is equal to, ତାହେଲେ ଏଟାକୁ ସମାଧାନ କଲେ କ'ଣ ହେବ ନା ଫାଇଭ୍ କେ, ଆଉ ବଜ୍ର ଗୁଣନ କରିଦେବା ପିଲାମାନେ, 5k is equal to 6 minus 6, ତାପରେ k is equal to minus 6 by 5। ପିଲାମାନେ, ଏଇଟା ଆସିଗଲା ଏହାର ଉତ୍ତର। ଏଇଭଳି ଭାବରେ ଆମେ ଏ ଗଣିତଟାକୁ ସମାଧାନ କରିପାରିବା। ପିଲାମାନେ, ଏ ଗଣିତଟି କରିବା ବହୁତ ସହଜ, ମୁଁ ତୁମକୁ ଦେଖେଇଦେଲି। ବାରମ୍ବାର ଚେଷ୍ଟା କର, ଯାହାଫଳରେ କି ଏଇଟା ସୁବିଧା ଓ ସହଜରେ ହେଇଯିବ। ଯଦି କିଛି କଷ୍ଟ ହୁଏ, ତାହେଲେ ମୋ କମେଣ୍ଟ ବକ୍ସରେ ଲେଖ ପିଲାମାନେ, ମୁଁ ତାହାର ବୁଝେଇବାର ବହୁତ ଯଥାସମ୍ଭବ ଚେଷ୍ଟା କରିବି। ଚାଲ ପିଲାମାନେ, ଆମେ ଦେଖିବା ଏବେ ଆମର ତୃତୀୟ ପ୍ରଶ୍ନ। ପିଲାମାନେ, ଆମେ ଆମ 3 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛେ। ପ୍ରଶ୍ନଟି ଦେଉଛି, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 12, ସଂଖ୍ୟାର ବର୍ଗର ଅନ୍ତର ହେଉଛି 24, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ପିଲାମାନେ, ଏ ଗଣିତଟି କରିବା ବହୁତ ସହଜ। ଚାଲ ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ମୁଁ ଏଇ ଗଣିତଟି ପିଲାମାନେ ମୁଁ ପୁରା ଧାରା ଦେଇ କରୁଛି, ଯାହାଫଳରେ କି କୌଣସି ବର୍ଗର ପିଲାମାନଙ୍କ ପାଇଁ ବୁଝିବା ପାଇଁ ବିଲକୁଲ ବି ଅସୁବିଧା ହେବ ନାହିଁ। ପ୍ରଥମେ ଆମେ କ'ଣ କରିବା ନା ଲେଖିବା ଏକ୍ସ ପ୍ଲସ୍ ୱାଇ। ମନେକର ଗୋଟିଏ ସଂଖ୍ୟା ସମାନ ଏକ୍ସ, ଅନ୍ୟ ସଂଖ୍ୟାଟି ସମାନ ୱାଇ। ତାହେଲେ ପ୍ରଶ୍ନ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି 12, ତାହେଲେ ଗୋଟିଏ ସଂଖ୍ୟା ଏକ୍ସ ଆଉ ଗୋଟିଏ ସଂଖ୍ୟା ୱାଇ, ସଂଖ୍ୟା ଦ୍ୱୟର ସମଷ୍ଟି ମାନେ x plus y is equal to 12। ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ବର୍ଗ ମାନେ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର। ଏବେ ଅନ୍ତର କହିଛି ମାନେ ବିୟୋଗଫଳ, ବିୟୋଗଫଳ ହେଉଛି ସାଙ୍ଗମାନେ 24। ତାହେଲେ ଏବେ କ'ଣ କରିବା ନା ଏହାର ଗୋଟେ ଫର୍ମୁଲା ଅଛି, x square minus y square ଗୋଟେ ଫର୍ମୁଲା ଅଛି। ଚାଲ ସେଇଟା ପକେଇ ମୁଁ ତୁମକୁ ଦେଖେଇ ଦେଉଛି। ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ଫର୍ମୁଲା ହେଉଛି x plus y into x minus y is equal to 24। ଏଇଟାର ଫର୍ମୁଲା ଆମର ଏତିକି, ଏଇଟା ଯାହା ପିଲାମାନେ ଲେଖା ହେଇଛି ଏଇଟା ସେଇଆ। ତାହେଲେ ଏକ୍ସ ପ୍ଲସ୍ ୱାଇ ଆମର 12 ଦେଇଛି, 12 ଗୁଣନ x minus y is equal to 24। 12 ଏଠି ଗୁଣନ ହେଇ ଅଛି, ସେପଟକୁ ଗଲେ କ'ଣ ହେବ ପିଲାମାନେ? ହରଣ ହେବ। X minus y is equal to 24 by 12 ସମାନ ହେଇଯିବ 2। ତାହେଲେ ପିଲାମାନେ, ଏଠି ଆମର ବାହାରିଲା x minus y is equal to 2। ଏଟା ତାପରେ ଆମେ ଲେଖିବା x is equal to x plus y into x minus y, sorry, plus x minus y by 2। X plus y ପିଲାମାନେ ତୁମେମାନେ ଜାଣିସାରିଛ, ଆସିଛି ଏଇଠି ଆମର, ମୁଁ ଆଗରୁ କହିଛି। ଏକ୍ସ ପ୍ଲସ୍ ୱାଇ କେତେ ପିଲାମାନେ? 12। ଏକ୍ସ ମାଇନସ୍ ୱାଇ କେତେ ପିଲାମାନେ? ନା 2। ତାହେଲେ ଏଇ ଜାଗାରେ ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପକାଇବା, ଏକ୍ସ ମାଇନସ୍ ୱାଇର ମୂଲ୍ୟ ପକାଇବା। X plus y is equal to 12 plus x minus y ହେଉଛି 2 ବାଇ 2। 12 ପ୍ଲସ୍ 2 ହେଲା 14, 14 ବାଇ 2 ହେଇଗଲା 7। ଏକ୍ସ ଗୋଟେ ବାହାରିଗଲା ଆମର 7। ଏବେ ଏକ୍ସର ମୂଲ୍ୟକୁ ଆମେ ଏଇଥିରେ ପକାଇଲେ ହେବ, ଚାଲ ଦେଖିବା କେମିତି ବାହାରୁଛି। X plus y is equal to 12। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଯାଇଛନ୍ତି 7। 7 plus y is equal to 12। ତାହେଲେ y is equal to 12 minus 7 is equal to 5। ତାହେଲେ ୱାଇ is equal to ବାହାରିଗଲା ପିଲାମାନେ ଆମର 5। ଗୋଟିଏ ସଂଖ୍ୟା ବାହାରିଗଲା 7, ଆଉ ଗୋଟେ ସଂଖ୍ୟା ବାହାରିଗଲା ପିଲାମାନେ କେତେ ନା 5। ପ୍ରଶ୍ନଟି ଆମର ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି 12 ଓ ସେମାନଙ୍କର ଅନ୍ତର 24, ତେବେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କରିବାକୁ କହିଛି। ଆମର ସଂଖ୍ୟାଦ୍ୱୟ ଏଠି ବାହାରିଗଲା, ଏକ୍ସ ବାହାରିଗଲା ଆମର 7, ୱାଇ ବାହାରିଗଲା ଆମର 5। ପ୍ରଥମ ସଂଖ୍ୟାଟି ବାହାରିଗଲା 7, ଦ୍ୱିତୀୟ ସଂଖ୍ୟାଟି ବାହାରିଗଲା 5। ପିଲାମାନେ, ଏ ଗଣିତକୁ ଆମେ ଏହିପରି ଭାବରେ ସମାଧାନ କରିବା, ପୁରା ଧାରା ଦେଇ ଆମେ ସମାଧାନ କରିବା, ସର୍ଟକଟ୍ ଜମା ଆପଣେଇବା ନାହିଁ, କାହିଁକି ନା ସର୍ଟକଟ୍ ସବୁବେଳେ ଆମକୁ ହଇରାଣ କରିଥାଏ। ଆମେ ଧାରା ଦେଇ ବୁଝିଗଲେ ଆମେ ଯେକୌଣସି ସର୍ଟକଟ୍ ଯେତେବେଳେ ବି ହେଉ ଆମେ ସାଙ୍ଗେ ସାଙ୍ଗେ ବୁଝିଦେଇ ପାରିବା ପିଲାମାନେ।